ନମସ୍କାର, ଗୁଡି ଡିଶ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ଓଡ଼ିଆ ଟ୍ରାଡିସନାଲ ଡିଶ୍ ବନେଇକି ଦେଖେଇବି, ଯାହାର ନାଁ ହେଉଛି ସଜନା ଛୁଇଁ ଆଳୁ ବେସର ଭଜା। ଏହାକୁ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବିଭିନ୍ନ ଲୋକ ଏହାକୁ ଡିଫରେଣ୍ଟ ୱେରେ ତିଆରି କରନ୍ତି। ଆଜି ମୁଁ ଆପଣଙ୍କୁ ଗୋଟେ ଇଜି ୱେରେ ତିଆରି କରିକି ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ଏହାକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ଛୁଇଁ ଆଳୁ ବେସର ଭଜା।
ଛୁଇଁ ଆଳୁ ବେସର ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ 5ଟା ସଜନା ଛୁଇଁ ନେଇଛି, ତା'ର ଚୋପା କାଢ଼ି ଦେଇଛି, ତାକୁ ଭଲ ଭାବରେ ଧୋଇକି ହଳଦୀ ପାଣିରେ କିଛି ସମୟ ପାଇଁ ବୁଡ଼େଇକି ରଖିଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ତାକୁ ଏମିତି ଗୋଲ ଗୋଲ ଭାବରେ କାଟି ନେଇଛି। ଏଠି ମୁଁ 2 ଚାମଚ ସୋରିଷ ଆଉ 1 ଚାମଚ ଜିରାକୁ ପାଣିରେ ବତୁରେଇକି ରଖିଛି। ମସଲାରେ ଦେବା ପାଇଁ କିଛି ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ଅଧିକା ବି ଲଙ୍କା ୟୁଜ୍ କରିପାରିବେ। ମସଲା ଭିତରୁ ଏଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ମୁଁ ସୋରିଷ ମସଲା ପେଷ୍ଟ ବନେଇବି। ଏବେ ପ୍ଲେଟ୍ଟାକୁ ଟିକେ ସାଇଡ଼୍ କରିଦେବି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ସେଥିରେ ବତୁରେଇକି ରଖିଥିବା ସୋରିଷ ଆଉ ଜିରାକୁ ଦେଇଦେବି। ଏବେ ମୁଁ ଏଥିରେ ଶୁଖିଲା ଲଙ୍କା ଆଉ ରସୁଣକୁ ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ନେଇଛି, ସେଥିରେ ମୁଁ 1 କପ୍ ପାଣି ଦେଇଦେବି। କାଟିକି ରଖିଥିବା ସବୁ ସଜନା ଛୁଇଁକୁ ଏଥିରେ ଦେଇଦେବି। ୟା ପରେ ସବୁ ଆଳୁକୁ ଏଥିରେ ଦେଇଦେବି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ଦେଇଦେବି। ଏଠି ମୁଁ ବାଟିକି ରଖିଥିବା ସୋରିଷ ମସଲାକୁ ବି ଦେଇଦେବି। ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲା ବାଟିଥିଲି ସେଇ ଗ୍ରାଇଣ୍ଡର ଜାର୍କୁ ଟିକେ ଧୋଇକି ବି ସେଇ ପାଣିକୁ ବି ଏଥିରେ ଦେଇଦେବି। ଏ ସବୁକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ତାପରେ ହାଇ ଫ୍ଲେମ୍ରେ ଗୋଟେ ଲିଡ଼୍ ସାହାଯ୍ୟରେ ୟାକୁ କଭର୍ କରିକି ଆଳୁ ଆଉ ଛୁଇଁ ସିଝିଲା ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ିଦେବି। ମଝିରେ ମଝିରେ ଏମିତି ଲିଡ଼୍ ଖୋଲିକି ସବୁକୁ ଆଉଥରେ ଗୋଳେଇ ନେବେ, ଚେକ୍ କରିନେବେ ଆଳୁ ଆଉ ଛୁଇଁ ଭଲ ଭାବରେ ସିଝିଛି କି ନାହିଁ। ଯଦି ସିଝି ଯାଇଛି ତ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ, ଯଦି ସିଝିନି ତାହେଲେ ଆଉ କିଛି ସମୟ ପାଇଁ ତାକୁ ଲିଡ଼୍ ଦେଇକି ଛାଡ଼ିଦେବେ। ଏଇଠି ମୋର ଟୋଟାଲ୍ 15 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ସବୁ ପାଣି ଶୁଖିଗଲାଣି କଡ଼େଇରୁ। ଆପଣଙ୍କୁ ଏଇଠି ମୁଁ ଦେଖାଉଛି ସବୁ ପରିବା ମୋର ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଆଳୁ ବି ସିଝିଗଲାଣି ଭଲ ଭାବରେ, ଛୁଇଁ ମଧ୍ୟ ଏଠି ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସଜନା ଛୁଇଁ ଆଳୁ ବେସର ଭଜା ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ଆଉ ବହୁତ କମନ୍ ଡିଶ୍। ୟାକୁ ତିଆରି କରିବାକୁ ତ ବହୁତ କମ୍ ଟାଇମ୍ ଲାଗିଥାଏ, କିନ୍ତୁ ଖାଇଲା ବେଳେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଛୁଇଁ ଆଳୁ ବେସର ଭାଜିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଯାଇଛି। ସେଇ ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ 3ରୁ 4 ଚାମଚ ମୁଁ ସୋରିଷ ତେଲ ନେଉଛି। ଛୁଇଁ ଆଳୁ ବେସର ଭଜା ସୋରିଷ ତେଲରେ ଭାଜିଲେ ବହୁତ ଭଲ ଲାଗିଥାଏ। ଆପଣ ଯଦି ଚାହିଁବେ ଏଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଟିକେ ସ୍ପ୍ରେଡ଼୍ କରିଦେବି ମୁଁ ଏଠି ପ୍ୟାନ୍ର ସବୁଆଡ଼େ। ଏଇଠି ମୋର ତେଲ ଗରମ ହେଇ ଆସିଲାଣି। ଏଥିରେ ମୁଁ ଏବେ ହାଫ୍ ଚାମଚ ଫୁଟଣ ଦେଇଦେବି। ଫୁଟଣକୁ ଟିକେ ସମୟ ପାଇଁ ତେଲରେ ଭାଜି ନେବି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ସଜନା ଛୁଇଁ ଆଳୁକୁ ଦେଇକି ଭଲ ଭାବରେ ଭାଜିବି। ଏବେ ମୁଁ ଛୁଇଁ ଆଉ ଆଳୁକୁ ପ୍ୟାନ୍ର ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବି। ଏମିତି କରିବା ଦ୍ୱାରା ସବୁ ପରିବା ସମାନ ହିଟ୍ ପାଇବେ ଆଉ ଭଲ ଭାବରେ ଭାଜି ହେଇଯିବେ। ଏଇଠି ଆପଣ ଦେଖିପାରୁଥିବେ ଛୁଇଁ ଆଉ ଆଳୁକୁ ମୁଁ ପ୍ୟାନ୍ର ଚାରିଆଡ଼େ ସମାନ ଭାବରେ ସ୍ପ୍ରେଡ଼୍ କରିନେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମରେ ରଖିକି ଛୁଇଁ ଆଉ ଆଳୁକୁ ଭଲ ଭାବରେ ଭାଜି ନେବି।
ମଝିରେ ମଝିରେ ଏସବୁକୁ ଏମିତି ଟିକେ ଟିକେ ଓଲଟେଇ ଦେଉଥିବେ, ନହେଲେ ଗୋଟେ ସାଇଡ଼୍ ପୁରା ପୋଡ଼ିଯିବ ଆଉ ଗୋଟେ ସାଇଡ଼୍ କଞ୍ଚା ହେଇକି ରହିବ। ଲୋ ଫ୍ଲେମ୍ରେ ତାକୁ ଏମିତି ଧୀରେ ଧୀରେ ଭାଜି ନେବେ। ଯେହେତୁ ମୁଁ ଏଠି ସୋରିଷ ମସଲା ୟୁଜ୍ କରିଛି, ଭଜାକୁ ଏକଦମ କଡ଼ା କରିକି ଭାଜିବିନି, ନହେଲେ ଏଠି ଭଜା ଏକଦମ ପିତା ଲାଗିବ। ସୋରିଷ ମସଲା ଦେଇକି ଆପଣ ତରକାରୀ କରନ୍ତୁ କିମ୍ବା ଭଜା କରନ୍ତୁ, ତାକୁ ଯଦି ଅଧିକା ଟାଇମ୍ ଆମେ ଗ୍ୟାସ୍ରେ ବସାଉଛେ ତାହେଲେ ସେଇଟା ପିତା ଲାଗିବ। ସୋରିଷ ମସଲା ୟୁଜ୍ କରିକି ଆପଣ ଯଦି କିଛି ଭଜା କିମ୍ବା ତରକାରୀ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କୁ ସେସବୁ ଆଇଟମ୍ ତିଆରି କରି ଦେଖାଇବା ପାଇଁ। ଆପଣ ଏଠି ଦେଖିପାରୁଥିବେ ଛୁଇଁ ଆଳୁ ବେସର ଭଜା ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ଏହି ଭଜାକୁ ଆପଣ ପଖାଳ ସାଙ୍ଗରେ ଖାଇପାରିବେ, ଆକୁ ଗରମ ଭାତ ସାଙ୍ଗରେ ଖାଇଲେ ମଧ୍ୟ ଏହା ବହୁତ ଭଲ ଲାଗିଥାଏ। ଦେଖିଲେ ତ କେତେ କମ୍ ସମୟ ଭିତରେ ଆଉ ଅଳ୍ପ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିକି ଗୋଟେ ଟ୍ରାଡ଼ିସନାଲ୍ ଡିଶ୍ ବନେଇଲେ ଆମେ। ଏହି ଭିଡ଼ିଓରେ ବତେଇଥିବା ସବୁ ଷ୍ଟେପ୍ସକୁ ଫଲୋ କରିକି ଆପଣ ଆକୁ ଘରେ ବନାନ୍ତୁ। ନିଜର ଏକ୍ସପିରିଏନ୍ସ ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।